Hello everyone and welcome to our channel Nilesh Education. ତ ଦେଖ, ନବମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପାଠ ବନ୍ଦେ ଉତ୍କଳ ଜନନୀ ପଦ୍ୟଟିର ଆଜି ଆମେ ପ୍ରଶ୍ନାବଳୀର ସମସ୍ତ ଉତ୍ତରକୁ ଆଲୋଚନା କରିବା। ଠିକ୍ ଅଛି? ତ ଏହା ତୁମର ପାର୍ଟ 1 ଭିଡ଼ିଓ ଏବଂ ଏହି ପାର୍ଟ 1 ଭିଡ଼ିଓରେ ଆମେ ସମସ୍ତ 1 ମାର୍କ ଲେଖାଏଁ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାହାର ସବୁ ଉତ୍ତର ଗୁଡ଼ିକ ଆଲୋଚନା କରିବା ଏବଂ ତୁମର ନେକ୍ସଟ ଆମେ ପାର୍ଟ 2 ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ଆଣିବା। ତ ଦେଖ, ଇଏ ରହିଛି ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। ଠିକ୍ ଅଛି? ତ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ରହିଛି, ଆମେ ଦେଖିବା। ତ ପ୍ରଥମତଃ ରହିଛି ଦେଖ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର। ତ ଦେଖ, 1 ନମ୍ବର ରହିଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ତ ତୁମେମାନେ ଲେଖିପାରିବ କ'ଣ? ଦେଖ ନା, ପ୍ରଥମ ରହିଛି, ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ଏହାର ଉତ୍ତର ହୋଇଯିବ ଠିକ୍। ଠିକ୍ ଅଛି? ତ ଏଇଭଳି ହିଁ କୁହାଯାଇଛି। ଦେନ୍ ଦେଖ ଖ, ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ତ ଏହାର ଉତ୍ତର ହୋଇଯିବ ତୁମର ଭୁଲ। ଠିକ୍ ଅଛି? ଏଇଭଳି କୁହାଯାଇ ନାହିଁ। ଦେନ୍ ଦେଖ ଗ ନମ୍ବର, ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ତ ଏହା ତୁମର ଠିକ୍ ହେବ। ଦେନ୍ ଦେଖ, ଓଡ଼ିଶା ମା ସୁନ୍ଦର ସୋରିଷ କ୍ଷେତରେ ସୁଶୋଭିତା। ତ ଏହା ମଧ୍ୟ ତୁମର ଭୁଲ ହେବ। ଦେନ୍ ଦେଖ ଉଁ, ତ ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ। ଏହା ହେବ ଠିକ୍ ତୁମର। ଦେନ୍ ଦେଖ, ପଶୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି ଉତ୍କଳ ଜନନୀଙ୍କ ପାଦ। ତ ଏହା ତୁମର ଭୁଲ ଅଟେ। ଦେନ୍ 6 ଦେଖ, ପବିତ୍ର ତୀର୍ଥ ସ୍ଥାନମାନଙ୍କରେ ପରିପୂର୍ଣ୍ଣ ହେଉଛି ଉତ୍କଳ ପ୍ରଦେଶ। ତ ଏହା ମଧ୍ୟ ତୁମର ଠିକ୍। ଠିକ୍ ଅଛି? ତ କେଉଁ ନମ୍ବର ଗୁଡ଼ିକ ଏଠାରେ ଠିକ୍, ତ ତାହା ଦିଆଯାଇଛି, ତୁମେମାନେ ଲେଖିପାରିବ। ଦେନ୍ ଦେଖ, ବନ୍ଦନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ କଳକଳ ଡ୍ୟାସ୍ ଚାରୁ ବିହଙ୍ଗେ, ଉତ୍ତର ହୋଇଯିବ ମୁଖରିତ। ଖ ଦେଖ, ଡ୍ୟାସ୍ ସୁଶୋଭିତ ତୀରା। ତ ଉତ୍ତର ହୋଇଯିବ ତୁମର ତାଳତମାଳ ସୁଶୋଭିତ ତୀରା। ଦେନ୍ ଗ ଦେଖ, ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ତ ଏଠାରେ ଉତ୍ତର ହୋଇଯିବ ତୁମର କ'ଣ ନା ଉଟଜ ପବିତ୍ରା। ଘ ଦେଖ, ପୁଣ୍ୟ ଡ୍ୟାସ୍ ପୂର୍ଣ୍ଣ ପ୍ରଦେଶା। ତ ଉତ୍ତର ହୋଇଯିବ ତୁମର ତୀର୍ଥଚୟ। ଠିକ୍ ଅଛି? ଏବଂ ୱ ଦେଖ, ବିଶ୍ୱ ଭୂମଣ୍ଡଳ ଡ୍ୟାସ୍ ସ୍ନେହା ନା ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ଦେନ୍ ଆମେ ଦେଖିବା, ଦେଖ, ଦେନ୍ ରହିଛି ତୁମର 3 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ତ ଦେଖ, ପୟୋଧି। ତ ପୟୋଧିକୁ ନେଇ ଯଦି ଆମେ ଗୋଟିଏ ବାକ୍ୟ ଲେଖିବା, ତ ଦେଖ, ଏଇଭଳି ଲେଖିପାରିବା, ପୟୋଧି ଗର୍ଭରେ ବିପୁଳ ସମ୍ପଦ ମହଜୁଦ ହୋଇ ରହିଛି। ଦେନ୍ ଦେଖ ଜନନୀ। ଜନନୀ ଓ ଜନ୍ମଭୂମି ନିକଟରେ ଆମେ ଚିରକାଳ ପାଇଁ ଋଣୀ ହୋଇ ରହିବା। ଦେନ୍ ଦେଖ ନୀଳ। ସମୁଦ୍ରର ନୀଳ ଜଳରାଶି ଦର୍ଶକ ପ୍ରାଣରେ ପୁଲକ ସଞ୍ଚାର କରେ। ନେକ୍ସଟ ଯୋଗୀ। ଯୋଗୀମାନେ ବନ ପ୍ରଦେଶରେ ତପସ୍ୟାରତ ଥାନ୍ତି। ନେକ୍ସଟ ଦେଖ ପୁଣ୍ୟ। ତ ପୁଣ୍ୟ କ'ଣ ହେବ ନା ଦେଖ, କୋଟି ଜନ୍ମର ପୁଣ୍ୟ ଯୋଗୁଁ ଆମ ଭାରତବର୍ଷରେ ଜନ୍ମଗ୍ରହଣ କରିଛୁ। ଶୋଣିତ ଦେଖ, ଉତ୍କଳର ବୀରପୁରୁଷମାନେ ଶତ୍ରୁପକ୍ଷରେ ଶୋଣିତରେ ଉତ୍କଳ ମାଟିକୁ ରଞ୍ଜିତ କରିଥିଲେ। ଏବଂ ମନ୍ଦିର, ତ ଦେବଦେବୀଙ୍କ ପୂଜନ ପାଇଁ ଲୋକମାନେ ମନ୍ଦିରକୁ ଯାଆନ୍ତି। ଠିକ୍ ଅଛି? ଦେନ୍ ଦେଖ 4 ନମ୍ବର, ତ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତ ଆମେ ବିପରୀତ ଶବ୍ଦ ଲେଖିବା। ଦେଖ, ଶବ୍ଦ ରହିଛି ଦେଖ ପବିତ୍ର, ବିପରୀତ ଶବ୍ଦ ହେବ ଅପବିତ୍ର। ସେହିପରି ଦେଖ ସୁନ୍ଦର, ଉତ୍ତର ହୋଇଯିବ କୁତ୍ସିତ। ସୁନନ୍ଦନ, ଉତ୍ତର ହୋଇଯିବ ତୁମର କୁନନ୍ଦନ। ଠିକ୍ ଅଛି? ଏସବୁ ବିପରୀତ ଶବ୍ଦ। ଦେନ୍ ଦେଖ, ଶବ୍ଦ ରହିଛି ସୁଶୋଭିତ, ଏହାର ବିପରୀତ ଶବ୍ଦ କୁଶୋଭିତ। ସ୍ନେହ କ୍ରୋଧ ଏବଂ ପୁଣ୍ୟ ହୋଇଯିବ ପାପ। ଠିକ୍ ଅଛି? ନେକ୍ସଟ ଆମେ ଦେଖିବା। ଦେଖ ନେକ୍ସଟ, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ତ ଦେଖ, ଅସଜଡ଼ା ଶବ୍ଦ ରହିଛି ଦେଖ ଭୀଷ ସୁତ, ତ ଏହାର ଅର୍ଥପୂର୍ଣ୍ଣ ଶବ୍ଦ ହେବ ସୁଶୋଭିତ। ନେକ୍ସଟ ମଣ୍ଡ ଭୂ ସ୍ୱ ଳବି, ତ ଏହାର ଉତ୍ତର ହୋଇଯିବ ବିଶ୍ୱ ଭୂମଣ୍ଡଳ। ଦେନ୍ ଦେଖ ରସୁରବ, ତ ଉତ୍ତର ହୋଇଯିବ ସୁରବର। ଦେନ୍ ଦେଖ ମାତାଳ ତଳ, ତ ଉତ୍ତର ହୋଇଯିବ ତୁମର ତାଳତମାଳ। ଏବଂ ଅର୍ତ୍ତିକିନ୍ଦ୍ୟାନୀ, ଏହାର ଉତ୍ତର ହୋଇଯିବ କୀର୍ତ୍ତି ଅନିନ୍ଦ୍ୟା। ଠିକ୍ ଅଛି? ତ ତୁମେ ଅର୍ଥପୂର୍ଣ୍ଣ ଶବ୍ଦ ଲେଖିବ। ନେକ୍ସଟ ଦେଖ, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ଆମେ ଲେଖିବା। ଦେଖ କ, ଚାରୁହାସମୟୀ, ଏହାର ଉତ୍ତର ହୋଇଯିବ ତୁମର ଯାହାର ହସ ସୁନ୍ଦର। ତଟିନୀ, ତୁମର ଉତ୍ତର ହୋଇଯିବ କ'ଣ ନା ତୁମର ନଦୀ। ଠିକ୍ ଅଛି? ତଟିନୀ କହିଲେ ନଦୀ। ସେଇଭଳି ଦେଖ ଭୂଧର, ତ ଭୂଧର ହୋଇଯିବ ତୁମର ପର୍ବତ। କୁଟଜ କହିଲେ ପତ୍ରକୁଡ଼ିଆ। ଉଁ ଦେଖ, ଅରି କହିଲେ ତୁମର ଶତ୍ରୁ। ଠିକ୍ ଅଛି? ଏବଂ ଦେଖ ତୁମର ରହିଛି ବିହଙ୍ଗ, ବିହଙ୍ଗ କହିଲେ ପକ୍ଷୀ। ତ ଇଏ ରହିଥିଲା ତୁମର 6 ନମ୍ବର ପ୍ରଶ୍ନର ଉତ୍ତର। ନେକ୍ସଟ ଆମେ ଆଗକୁ ଦେଖିବା। ଦେଖ, ତୁମର 7 ନମ୍ବର ରହିଛି କ'ଣ ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ତାହେଲେ ଆମେ ଉତ୍ତର ଦେଖିବା। ତ ଦେଖ, ସୁରବର, ଉତ୍ତର ହୋଇଯିବ ତୁମର ସୁରମାନଙ୍କ ମଧ୍ୟରେ ବର ଏବଂ ଏହାର ସମାସ ହେଉଛି କ'ଣ ନା କର୍ମଧାରୟ ସମାସ। ନେକ୍ସଟ ପୟୋଧି, ଉତ୍ତର ହୋଇଯିବ ଦେଖ ତୁମର ପହ୍ୟକୁ ଧାରଣ କରିଛି ଯେ ଏବଂ ସମାସ ରହିଛି ଉପପଦ ତତ୍ପୁରୁଷ। ନେକ୍ସଟ ଅନିନ୍ଦ୍ୟା, ତ ଯାହାକୁ ନିନ୍ଦା କରାଯାଇପାରିବ ନାହିଁ, ସ୍ତ୍ରୀଲିଙ୍ଗ। ଠିକ୍ ଅଛି? ଏବଂ ନିଷେଧାର୍ଥକ ବହୁବ୍ରୀହି। ଭୂଧର ଦେଖ, ଭୂକୁ ଧାରଣ କରିଛି ଯେ, ଉପପଦ ତତ୍ପୁରୁଷ। ଏବଂ ଶୋଣିତ ଚର୍ଚ୍ଚିତ ହେଉଛି ତୁମର ଶୋଣିତ ଦ୍ୱାରା ଚର୍ଚ୍ଚିତ ଏବଂ ସମାସ ରହିଛି ଦେଖ ତୃତୀୟା ତତ୍ପୁରୁଷ। ନେକ୍ସଟ 8 ନମ୍ବର ଦେଖ, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। ତ ଦେଖିବା ଆମେ ଉତ୍ତର। ଦେଖ, କ ରହିଛି ଜନନୀ, ମା, ଭଗିନୀ, ବୋଉ, ମାତା। ତ ଏଥିରୁ ଅଲଗା ହେଇଯିବ ତୁମର ଭଗିନୀ। ଠିକ୍ ଅଛି?
ନେକ୍ସଟ ଖ ଦେଖ, ଘନ, ବନ, ଅରଣ୍ୟ, ବଣ, ଜଙ୍ଗଲ। ତ ଏଥିରୁ ଅଲଗା ହେବ ତୁମର ଘନ। ନେକ୍ସଟ, ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି। ତ ଏଥିରୁ ଅଲଗା ହେବ ଦୟାଳୁ। ନେକ୍ସଟ, ପବନ, ବାୟୁ, ମରୁତ, ଶିକର, ଅନିଳ। ତ ଏଥିରୁ ତୁମର ଶିକର ଅଲଗା ହେବ। ଠିକ୍ ଅଛି। ଏବଂ ଦେଖ, ଭୂଧର, ପାହାଡ଼, ବାରିଧି, ପର୍ବତ, ଅଚଳ। ତ ଏଥିରୁ ତୁମର ବାରିଧି ଅଲଗା ହେବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ଦେଖ, ନେକ୍ସଟ ତୁମର 9 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ତ ଦେଖ, ପୁତ ହୋଇଯିବ ତୁମର ପବିତ୍ର ଏବଂ ପରେ ହସଉକାର ପୁତ, ତ ଏହା ହେଇଯିବ ପୁତ୍ର। ଦେନ୍ ଦେଖ, ଧନ୍ୟ ତୁମର ପ୍ରଶଂସନୀୟ ଏବଂ ଧନ ହେଉଛି ସମ୍ପଦ। ଚାରୁ କହିଲେ ତୁମର ସୁନ୍ଦର ଏବଂ ଚରୁ କହିଲେ ଯଜ୍ଞରୁ ଉତ୍ପନ୍ନ ପାୟସାନ୍ନ। ନେକ୍ସଟ, ଶାଳୀ କହିଲେ ଦେଖ ତୁମର ହସେଇକାର ହୋଇଯିବ ଏକ ପ୍ରକାର ଧାନ ଏବଂ ଶାଳୀ ତୁମର ଯେଉଁ ରହିଛି ଳରେ ଦୀର୍ଘଇକାର, ତ ତାହା ହେବ ପତ୍ନୀଙ୍କ ସାନ ଭଉଣୀ। ସଜ ଦେଖ ଯନ୍ତ୍ରପାତି ବା ଉପକରଣ ଏବଂ ସାଜ କହିଲେ ବେଶ ପୋଷାକ। ନେକ୍ସଟ, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତାହେଲେ ଆମେ ଦେଖିବା, ଦେଖ, ପୟୋଧି ତ ତୁମର ପ୍ରତିଶବ୍ଦ ହୋଇଯିବ ସାଗର ଏବଂ ସିନ୍ଧୁ। ବିହଙ୍ଗ ପକ୍ଷୀ ଏବଂ ବିହଗ। ଶୁଭ୍ର କହିଲେ ତୁମର ଶ୍ୱେତ ହେବ ଏବଂ ସ୍ୱଚ୍ଛ ମଧ୍ୟ ହୋଇପାରିବ। ତରଙ୍ଗ କହିଲେ ତୁମେ ଉର୍ମି କିମ୍ବା ଲହରୀ ମଧ୍ୟ ଲେଖିପାରିବ। ଠିକ୍ ଅଛି, ଏସବୁ ପ୍ରତିଶବ୍ଦ। ଋଷି ହୋଇଯିବ ଦେଖ ତୁମର ମୁନି ଏବଂ ତପସ୍ୱୀ। ନେକ୍ସଟ ଦେଖ, ତୁମର ରହିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର, ତ ଏହା ମଧ୍ୟ ଆମେ ଆଲୋଚନା କରିବା। ଦେଖ, 11 ନମ୍ବର ରହିଛି, ଚିରହାସମୟୀ ଚିରଭାସମୟୀ କାହାକୁ କୁହାଯାଇଛି? ତ ଉତ୍ତର ହୋଇଯିବ ତୁମର ଉତ୍କଳ ଜନନୀଙ୍କୁ। ନେକ୍ସଟ 12 ନମ୍ବର ଦେଖ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ନା ଉତ୍ତର ହୋଇଯିବ ତୁମର ସମୁଦ୍ରର ପବିତ୍ର ଜଳଧାରା ଧୋଇ ଦେଉଛି। ନେକ୍ସଟ 13 ନମ୍ବର ଦେଖ, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ନା ଏହାର ଉତ୍ତର ହୋଇଯିବ ତୁମର ନଦ ନଦୀ ତଟର ଶୀତଳ ପବନରେ। 14 ନମ୍ବର ଦେଖ, ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ତ ଏହାର ଉତ୍ତର ହୋଇଯିବ ତୁମର ତାଳତମାଳ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ। ନେକ୍ସଟ 15 ନମ୍ବର ଦେଖ, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଉଛନ୍ତି? ନା ଉତ୍ତର ହୋଇଯିବ ତୁମର ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଉଛନ୍ତି। ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ଉତ୍ତର ହୋଇଯିବ ତୁମର ଘଞ୍ଚ ଅରଣ୍ୟ ଦ୍ୱାରା। ଠିକ୍ ଅଛି। ନେକ୍ସଟ 17 ନମ୍ବର ଦେଖ, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ତ ଏହାର ଉତ୍ତର ହୋଇଯିବ ଜ୍ଞାନ ବିଜ୍ଞାନ ଆଲୋକରେ। 18 ନମ୍ବର ଦେଖ, କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ତ ଏହାର ଉତ୍ତର ହୋଇଯିବ ତୁମର ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ। ଠିକ୍ ଅଛି। ନେକ୍ସଟ ଆମେ ଆଗକୁ ଦେଖିବା। ଦେଖ, 19 ନମ୍ବର, ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ନା ଉତ୍ତର ହୋଇଯିବ ଶତ୍ରୁମାନଙ୍କ। 20 ନମ୍ବର, ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? ନା ତୁମର ଉତ୍ତର ହୋଇଯିବ ପବିତ୍ର ତୀର୍ଥଭୂମି ଦ୍ୱାରା। ନେକ୍ସଟ 21 ନମ୍ବର ଦେଖ, ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟା? ତ ଏହାର ଉତ୍ତର ହୋଇଯିବ ଉତ୍କଳ ଜନନୀ ଏହାର ମହାନ କବି ଓ ସୁପୁତ୍ରମାନଙ୍କ ପାଇଁ ବନ୍ଦନୀୟା। 22 ନମ୍ବର ଦେଖ, ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ନା ଉତ୍ତର ହୋଇଯିବ ଶାଳିଧାନରେ। ନେକ୍ସଟ 23 ନମ୍ବର ଦେଖ, ଉତ୍କଳ ଭୂମିରେ କେଉଁମାନଙ୍କ ଗୃହ ଶୋଭା ପାଉଛି? ଉତ୍ତର ହୋଇଯିବ ବହୁ ବୀର ଓ ଯୋଦ୍ଧାଙ୍କ ଗୃହ ଶୋଭା ପାଉଛି। 24 ନମ୍ବର ଦେଖ, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ତ ଉତ୍ତର ହୋଇଯିବ ତୁମର ଉତ୍କଳର ଗୁଣୀ, ଜ୍ଞାନୀ ଓ ବିଦ୍ୱାନମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି। 25 ନମ୍ବର ଦେଖ, କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? ତ ଉତ୍ତର ହୋଇଯିବ ତୁମର ଉତ୍କଳ ଜନନୀଙ୍କର ଅନିନ୍ଦ୍ୟ କୀର୍ତ୍ତି। ନେକ୍ସଟ ଆମେ ଦେଖିବା, ଦେଖ, 26 ନମ୍ବର ରହିଛି ତୁମର, କେଉଁମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି? ତ ଉତ୍ତର ହୋଇଯିବ ପକ୍ଷୀମାନଙ୍କ କଳରବରେ। 27 ନମ୍ବର ଦେଖ, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ତ ଉତ୍ତର ହୋଇଯିବ ତୁମର ସୁନ୍ଦର କଳାକୃତିରେ ଶୋଭା ପାଉଛି। ଠିକ୍ ଅଛି। ତ ଇଏ ଥିଲା ତୁମର ପାଖାପାଖି 27ଟି ପ୍ରଶ୍ନର ଉତ୍ତର। ନେକ୍ସଟ ଆମେ ତୁମର ପାର୍ଟ 2 ଆଣିବା, ତୁମର ସପ୍ରସଙ୍ଗ ସରଳାର୍ଥ ଲେଖ ଏବଂ ତୁମର ଯେଉଁ ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର। ଠିକ୍ ଅଛି। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.